ଗଠନମୂଳକ ମନୋଭାବ ନେଇ ଏହି ବିପର୍ଯ୍ୟୟଗୁଡ଼ିକର ସମ୍ମୁଖୀନ ହେଲେ ଏହା ଆମମାନଙ୍କ ମଧ୍ୟରେ ବିରାଟ ପରିବର୍ତ୍ତନ ଆଣିଦିଏ, ନଚେତ୍ ଆମେମାନେ ଭାଙ୍ଗିପଡ଼ୁ। ଏହି ବିପର୍ଯ୍ୟୟଗୁଡ଼ିକର ପ୍ରକୃତି ଏପରି ଯେ ଆମେମାନେ ଏହାର ଯନ୍ତ୍ରଣାମୟ ଦିଗ ଆଡ଼କୁ ଦୃଷ୍ଟି ଦେବାକୁ ବାଧ୍ୟ ହୋଇଥାଉ। କେବଳ ଏତିକି ନୁହେଁ, ଅନ୍ୟମାନଙ୍କର ଅନୁରୂପ ଦୃଷ୍ଟିଭଙ୍ଗୀ ହୋଇଥିବାରୁ ପ୍ରାୟତଃ ଆମେ ଅନ୍ୟମାନଙ୍କ ଦୃଷ୍ଟିରେ କରୁଣାର ପାତ୍ର ହୋଇଉଠୁ। ସାଧାରଣତଃ ଏହା ଆମମାନଙ୍କ ବ୍ୟକ୍ତିଗତ ଜୀବନର ବଡ଼ ବିପର୍ଯ୍ୟୟ କ୍ଷେତ୍ରରେ ହିଁ ଘଟିଥାଏ। ଆମମାନଙ୍କ ଜୀବନରେ ଘଟିଥିବା ଆଉ ଏକ ପ୍ରକାରର ବିପର୍ଯ୍ୟୟର ପରିଣତି ସୁଦୂର ପ୍ରସାରୀ ହୋଇଥାଏ। ଏହି ଛୋଟ ଛୋଟ ବିପର୍ଯ୍ୟୟଗୁଡ଼ିକ ହିଁ ବଡ଼ ବିପର୍ଯ୍ୟୟର ମୂଳ ଉତ୍ସ। ଅଥଚ ଅଧିକାଂଶ ଲୋକ ଏଥିପ୍ରତି ଆଦୌ ଦୃଷ୍ଟି ଦିଅନ୍ତି ନାହିଁ। ଜୀବନରୁ ଅଧିକ ପାଇବା ଆଶାରେ ଆଜିକାଲି ଆମେମାନେ ଆମର ଚିନ୍ତାଶକ୍ତି ଯନ୍ତ୍ରକୁ ଉତ୍ସର୍ଗ କରିଦେଉଛୁ। କିନ୍ତୁ ଦିନେ ଆମେ ଏହା ବୁଝିପାରିବୁ ଯେ ଏହା ଫଳରେ ଜୀବନକୁ ଧରି ରହିଥିବା ଆମର ହାତମୁଠା ଧୀରେ ଧୀରେ ହୁଗୁଳା ହୋଇଯାଉଛି। ସାର୍ବଭୌମିକ ସତ୍ୟ ନହେଲେ ମଧ୍ୟ କ୍ରମଶଃ ଏହି ସାଧାରଣ ସତ୍ୟଟିକୁ ଆମେ ଦେଖିବାକୁ ପାଇବା ଯେ ଆମମାନଙ୍କ ଗୃହ ଯାନ୍ତ୍ରିକ ସାଜସରଞ୍ଜାମରେ ଯେତେ ଅଧିକ ଭରିଯିବ, ସମାଜରୁ ଚିନ୍ତାଶୀଳ ଲୋକମାନଙ୍କ ସଂଖ୍ୟା ସେତେ ଅଧିକ କମିଯିବ। ଜୀବନକୁ ଦୃଢ଼ ଭାବରେ ଧରି ରଖିବାର ଏକମାତ୍ର ଉପାୟ ହେଉଛି ସତ୍ଚିନ୍ତା ଓ ଗଭୀର ଚିନ୍ତା। ଆଜିକାଲି ଆମେମାନେ ସ୍ୱାଧୀନ ଚିନ୍ତାର ଭାରି ପ୍ରଶଂସା କରୁ। ସ୍ୱାଧୀନ ଚିନ୍ତା ଭଲ, କିନ୍ତୁ ସତ୍ଚିନ୍ତା ଆହୁରି ଅଧିକ ଭଲ। ସତ୍ଚିନ୍ତା ଗଭୀର ହେଲେ ସର୍ବୋତ୍ତମ ହୋଇଥାଏ। ତେବେ ଆତ୍ମସମୀକ୍ଷାରେ ଅଭ୍ୟସ୍ତ ନହେଲେ ଅନ୍ତରର ସକ୍ରିୟ ଶକ୍ତିସମୂହର ଗତିବିଧି ପ୍ରତି ଲକ୍ଷ୍ୟ ରଖିବା ଆମ ପକ୍ଷରେ ଅସମ୍ଭବ। ଏହିସବୁ ଶକ୍ତିର ପ୍ରକୃତି ସମ୍ବନ୍ଧରେ ଧାରଣା ନହେଲେ ଆମେମାନେ ତାଙ୍କର ପ୍ରଭୁ ହୋଇପାରିବୁ ନାହିଁ। ପକ୍ଷାନ୍ତରେ ଆମେ ସେଗୁଡ଼ିକର ଦାସ ହେବାକୁ ବାଧ୍ୟ ହେବୁ। ଯେଉଁମାନେ ନିଜ ପ୍ରାରବ୍ଧ ଦାସତ୍ୱରୁ ମୁକ୍ତ ହୋଇପାରନ୍ତି ନାହିଁ, ସେହିସବୁ ଦାସମାନଙ୍କ ପକ୍ଷରେ ଇଚ୍ଛାଶକ୍ତିର ବିକାଶ ଓ ପ୍ରୟୋଗ କରିବା କିପରି ସମ୍ଭବ ହେବ? ଏହିପରି ମଣିଷମାନଙ୍କ ଦ୍ୱାରା ଚରିତ୍ର ଗଠନ କିପରି ସମ୍ଭବ ହେବ? ଚରିତ୍ରହୀନ ମଣିଷର ଇଚ୍ଛାଶକ୍ତି ବା କେଉଁଠୁ ଆସିବ? ଆତ୍ମସମୀକ୍ଷା କଲେ ଆମେ ଜାଣିପାରିବା ଯେ ଆମ ଜୀବନରେ ଏକ ମୂଳ ସମସ୍ୟା ରହିଛି, ଯାହା ଆମର ଅଧିକାଂଶ ବଡ଼ ବଡ଼ ବିପର୍ଯ୍ୟୟଗୁଡ଼ିକର ଉତ୍ସ। ସଂସ୍କୃତରେ ମୂଳ ସମସ୍ୟା ଏହିପରି ଭାବରେ ବର୍ଣ୍ଣିତ ଅଛି: ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତିଃ, ଜାନାମ୍ୟଧର୍ମଂ ନ ଚ ମେ ନିବୃତ୍ତିଃ। ଧର୍ମ କ'ଣ ମୁଁ ଜାଣେ, ଉଚିତ କ'ଣ, ଭଲ କ'ଣ ମୁଁ ଜାଣେ, କିନ୍ତୁ ସେହିସବୁ ପାଳନ କରିବାକୁ ମୋର ଆଗ୍ରହ ନାହିଁ। କେଉଁଟି ଅନୁଚିତ, ଅଧର୍ମ, ଗର୍ହିତ ଏବଂ ପାପ, ଏସବୁ ମୋତେ ଜଣାଅଛି, କିନ୍ତୁ ଏସବୁକୁ ପ୍ରତିରୋଧ କରିବାର ଶକ୍ତି ମୋର ନାହିଁ। ସାଧକ ରାମପ୍ରସାଦଙ୍କ ଗୋଟିଏ ଗୀତ ଶ୍ରୀରାମକୃଷ୍ଣ ପ୍ରାୟ ଗାଉଥିଲେ, ଯେଉଁଥିରେ ମଣିଷ ମନର ସେହି ଚିରନ୍ତନ ସଂଘାତମୟ ଅବସ୍ଥାର କଥା କରୁଣ ଭାବରେ ବର୍ଣ୍ଣିତ ହୋଇଅଛି। ଦୋଷ କାର ନୁହେଁ ମା, ନିଜ ଖୋଳା କୂପେ ବୁଡ଼ି ମରେ ଶ୍ୟାମା। ଷଡ଼ରିପୁ ହେଲା କୋଦଣ୍ଡ ସ୍ୱରୂପ, ପୁଣ୍ୟକ୍ଷେତ୍ରେ ମଧ୍ୟେ ଖୋଳିଲି ଯେ କୂପ। ସେ କୂପେ ଭରିଲା କାଳ ରୂପ ପାଣି କାଳ ମନୋରମା। ମାଗୋ ତାରିଣୀ ତ୍ରିଗୁଣ ଧାରିଣୀ, ବିଗୁଣ କରିଛି ସ୍ୱଗୁଣେ, ବାରି ନିବାରିବି କିପରି ମା ଅନିବାର ବାରି ନୟନେ। ଅଣ୍ଟାଏ ପାଣି ତ ଛାତିଏ ହେଲାଣି, ଜୀବନ ରଖିବି କିପରି ମା ତୋ ଅପେକ୍ଷା, ଦେଇ ମୁକ୍ତି ଭିକ୍ଷା, କଟାକ୍ଷେ ଏ ଭବୁ ପାରି କରିବୁ ପାରି। ଆମର ଦୈନନ୍ଦିନ ଜୀବନରେ ମୂଳ ସମସ୍ୟା ଯେଉଁସବୁ ଚରମ ଆଧ୍ୟାତ୍ମିକ ସଙ୍କଟ ସୃଷ୍ଟି କରେ, ସେହି ସମ୍ପର୍କରେ ସାଧକ ରାମପ୍ରସାଦ ଜଗନ୍ମାତାଙ୍କୁ ଜଣାଣ କରୁଛନ୍ତି।